ରାଜନୀତିର ଗୋଳିଆ ପାଣିରେ ଏବେ ରାଉତରାୟ ପରିବାର। ଗୋଳିଆ ପାଣିରେ ରହି ପରସ୍ପର ଉପରକୁ କରୁଛନ୍ତି କାଦୁଅ ଫିଙ୍ଗାଫିଙ୍ଗି। ଆସନ ଗୋଟିଏ ଆଉ ଆଶାୟୀ ଅନେକ। ସକାଳ ପାହିଲେ କଂଗ୍ରେସ ଭବନରେ ଲାଗୁଛି ମାଳ ମାଳ ଆଶାୟୀଙ୍କ ଭିଡ଼। ଜଟଣୀରୁ ଏବେ ଏକାଧିକ ଦାବିଦାର। ସଂଗ୍ରାମ ରାଉତରାୟ, ଅଶୋକ ମଙ୍ଗରାଜ, ବିଧାୟକ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହେବାକୁ ଚାହୁଁଥିବା ସନ୍ତୋଷ ଜେନା। ପ୍ରଥମେ ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ, ଯିଏ 2 ଦିନ ତଳେ କଂଗ୍ରେସ ଭବନରେ ପଶି ହୋହଲ୍ଲା କରି ଗର୍ଜିଥିଲେ ଆଉ କହିଥିଲେ, ଦାଦା ମତେ ଧୋକା ଦେଇଛନ୍ତି, ଯଦି ବି ଜଟଣୀବାସୀ ଭୋଟ ଦେବେ କେବଳ ସେ ସଂଗ୍ରାମ ରାଉତରାୟଙ୍କୁ ହିଁ ଭୋଟ ଦେବେ। ଆଉ ଏବେ ପୁଣି ଆଶାୟୀ ଅଶୋକ ମଙ୍ଗରାଜଙ୍କ ଭିନ୍ନ ଟିପ୍ପଣୀ, ଯିଏ କଂଗ୍ରେସ ଭବନରେ ଆସି ଜଣଙ୍କୁ କଳା କାଉ ଆଉ ଜଣଙ୍କୁ ଧଳା ବଗ ବୋଲି ଆକ୍ଷେପ କରି କହିଛନ୍ତି।
ଜଣେ କଳା ଉଡ଼ା କାଉ, ଜଣେ କଳା ଉଡ଼ା କାଉ ଆଉ ଗୋଟେ ଧଳା ବଗ, ଦୁଇ ଜଣ ଆଇଥିଲେ ଜଟଣୀ ଆମ କଂଗ୍ରେସ ଅଫିସ। ଏ କଂଗ୍ରେସ ଅଫିସରେ ଦୁଇ ତିନିଟା ଛୋଟିଆ ଚାଟୁକର କେତେ ଜଣ କୁତ୍ତା ଅଛନ୍ତି। ସେମାନେ ଦୁଇଟାଙ୍କ ଠାରୁ କିଛି ଉତ୍କୋଚ ନେଇ ସେମାନେ ଖୋଳ ପକେଇ ଆଇଥିଲେ କଂଗ୍ରେସରୁ ଟିକେଟ ନେବେ। ମୁଁ ଆଜି ପଚାରିବାକୁ ଚାହେଁ, କଂଗ୍ରେସ ନେତୃମଣ୍ଡଳୀମାନଙ୍କୁ ଜଣେଇ ଦେବାକୁ ଚାହେଁ, କାଲି ଯେଉଁ କଳା କାଉ ଏ ଭିତରେ ହୋ ହୋ ହେଉଥିଲା, ଆପଣମାନେ ଜାଣିବା ଦରକାର, କଂଗ୍ରେସ ନେତୃମଣ୍ଡଳୀ ଜାଣିବା ଦରକାର, କଂଗ୍ରେସର ଦିନେ ହେଲେ ସେମାନେ ମଙ୍ଗ ଧରି ନାହାନ୍ତି। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ତାଙ୍କୁ ପ୍ରଚ୍ଛଦ ପଟ ଭାବେ ଆଣି କଂଗ୍ରେସ ସହିତ ମାନେ ପର୍ଯ୍ୟାୟକ୍ରମେ ସାମିଲ କରୁଛନ୍ତି, ପର୍ଯ୍ୟାୟକ୍ରମେ ସେ କଂଗ୍ରେସକୁ ଧୋକା ଦେଇ ଚାଲିଛନ୍ତି।
ତେବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ସମର୍ଥନ କରି ନିଜକୁ ତାଙ୍କ ଅନୁଗତ୍ୟ କହି ଜଟଣୀରୁ ମୁଁ ଟିକେଟ ହକଦାର ବୋଲି ଅଶୋକ କହିଛନ୍ତି। ମୁଁ ସନ୍ତୋଷ ଜେନାଙ୍କ ମିଶ୍ରଣକୁ ବିରୋଧ କରୁନାହିଁ, ମୁଁ ବିରୋଧ କରୁଛି ସଂଗ୍ରାମ ରାଉତରାୟଙ୍କୁ, ଯିଏକି ହିଂସାତ୍ମକ ଭାବେ ଆସି ବିରୋଧ କରିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ ନ କରି ସମର୍ଥକଙ୍କ ସହ ଆସି ଏଠାରେ ହଙ୍ଗାମା କରିଛନ୍ତି, କାରଣ ସେମାନେ ହିଁ ତିନି ତିନି ଥର ଦଳକୁ ଜଟଣୀରେ ହତ୍ୟା କରିଛନ୍ତି। ଦଳ ବିରୋଧରେ ଯାଇ ସ୍ୱାଧୀନ ଭାବେ ଛିଡ଼ା ହୋଇ ହାରିଛନ୍ତି। ଦଳର ନୀତି ନୈତିକତା ଓ ଆଦର୍ଶକୁ ମାନି ନାହାନ୍ତି। ଦଳ ପ୍ରତି ନିଷ୍ଠା ଥିବା ଲୋକ, ଯାହାଙ୍କ ସହ ଲୋକ ଥିବେ, ସେଭଳି ଲୋକଙ୍କୁ ଦଳ ଟିକେଟ ଦେଲେ ମୁଁ ସମର୍ଥନ କରିବି। ଏପରିକି ସୁର ରାଉତରାୟଙ୍କ ଅଂଶୀଦାର ଯେଉଁମାନେ କଂଗ୍ରେସକୁ ହତ୍ୟା କରୁଛନ୍ତି ଓ ପ୍ରଭାବିତ କରୁଛନ୍ତି, କଳୁଷିତ କରୁଛନ୍ତି, ସେମାନଙ୍କୁ ଜଟଣୀରେ କବର ଦିଆଯିବା କଥା ମଧ୍ୟ କହିଛନ୍ତି ଅଶୋକ ମଙ୍ଗରାଜ। ଏପରିକି ଯେଉଁମାନେ ରାଜନୀତିରେ ଆସି କଂଗ୍ରେସର ଢାଲ ପିନ୍ଧି ଅନ୍ୟ ଦଳର ପ୍ରଚାର କରୁଛନ୍ତି ଆଉ ଦଳର ନୀତି ନୈତିକତା ଭୁଲି ଦଳକୁ ହତ୍ୟା କରୁଛନ୍ତି, ସେମାନଙ୍କୁ ବିରୋଧ ସହ କବର ଦିଆଯିବ। ନିଷ୍ଠାପର ଭାବେ 25 ବର୍ଷ ହେଲା କଂଗ୍ରେସରେ ରହି କାର୍ଯ୍ୟ କରୁଛି, ତେଣୁ ମୁଁ ହିଁ ବିଧାୟକ ଭାବେ ଜିତିବି ବୋଲି କହିଛନ୍ତି ଅଶୋକ ମଙ୍ଗରାଜ।
ଦୀର୍ଘ 40 ବର୍ଷ କଂଗ୍ରେସ ସଂଗଠନ ସହିତ ମୁଁ ଜଡ଼ିତ ଅଛି। 25 ବର୍ଷ ନଗର କଂଗ୍ରେସ ସଭାପତି, 10 ବର୍ଷ ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି, ବହୁ ପାଞ୍ଚ ପାଞ୍ଚଟା ଇଲେକ୍ସନ୍ କଣ୍ଡକ୍ଟ କରିଛି। ସୁରେଶ କୁମାର ରାଉତରାୟ ଯେତେବେଳେ ଜିଲ୍ଲା ସଭାପତି ଆମର ଥିଲେ, ମୁଁ କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରିଛି, କଂଗ୍ରେସର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇଛି।
କେବଳ ଏତିକି ନୁହଁ, ସିଦ୍ଧାର୍ଥ ସୁର ରାଉତରାୟଙ୍କ ଅଂଶୀଦାର ହୋଇ ମଧ୍ୟ ତାଙ୍କର କଥାବାର୍ତ୍ତା ଠିକ୍ ରହୁନଥିବା କଥା କହିଛନ୍ତି ଅଶୋକ। କେତେବେଳେ କେଉଁଠୁ ଲଢ଼ିବେ ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ପାଗଳର ପ୍ରଳାପ କରି ରାଜନୈତିକ ଅସ୍ଥିରତାରେ ବ୍ରତୀ ଥିବା ଲୋକଙ୍କୁ ଦଳରେ ମିଶାଉଛନ୍ତି। ତେଣୁ ଯିଏ ଜଟଣୀରେ କଂଗ୍ରେସକୁ ହତ୍ୟା କରିବ ତାଙ୍କୁ ଆମେ ବିରୋଧ କରିବୁ ବୋଲି କୁହାଯାଇଛି। ଏପରିକି କିଛିଦିନ ତଳେ ବିଜେପିରେ ସନ୍ତୋଷ ଜେନା ସାମିଲ ହୋଇଥିଲେ ଏବଂ ସୁରଙ୍କ ପୁଅ ସିଦ୍ଧାର୍ଥଙ୍କ ନେତୃତ୍ୱରେ କଂଗ୍ରେସରେ ମିଶିବାକୁ ଆସିଥିଲେ, ସେଥିପାଇଁ ତାଙ୍କୁ ବିରୋଧ କରାଯାଇଥିଲା।
ସନ୍ତୋଷ ଜେନା ଆସିଥିଲେ। ସନ୍ତୋଷ ଜେନାଙ୍କ ବିଷୟରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ଫେର ପ୍ରଥମେ ବିଜେପିରେ ଥିଲେ, ତାପରେ ବିଜେଡ଼ିକି ଗଲେ, ବିଜେଡ଼ିରୁ ଫେର 2 ଦିନ ତଳେ ବିଜେପିକି ଆଇଲେ, 2 ଦିନ ପରେ ଫେର କଂଗ୍ରେସ ଭବନ ଆସିଥିଲେ ବୋଲି ମୁଁ ଶୁଣିବାକୁ ପାଉଛି। ସେମାନଙ୍କର ଖାତା ଖତିଆନ ଜଟଣୀ ମାଟିରେ ନାହିଁ।
ଆଚ୍ଛା, ସୁରଙ୍କ ପରେ ଜଟଣୀରୁ କିଏ ଲଢିବ?
ସୁରଙ୍କ ପରେ ଅଶୋକ ମଙ୍ଗରାଜ ଦାବିଦାର। ଅଶୋକ ମଙ୍ଗରାଜ କଂଗ୍ରେସ ସଂଗଠନକୁ ବଞ୍ଚେଇ ରଖିଛି।
ସୁର ଚାହୁଁଛନ୍ତି ଆପଣ ଛିଡା ହୁଅନ୍ତୁ?
100%।
ଆଉ ତାଙ୍କ ପୁଅ ସନ୍ତୋଷ ଜେନାକୁ ଆଣୁଛନ୍ତି ମିଶେଇବାକୁ?
ତାଙ୍କ ପୁଅ ସେ ଗୋଟେ ପାଗଳ, ତାର ପାଗଳାମି ପ୍ରବଳ। କେତେବେଳେ କହୁଛି ନିମାପଡ଼ା, କେତେବେଳେ କହୁଛି ଜଟଣୀ, କେତେବେଳେ କହୁଛି ମୁଁ ସ୍ୱାଧୀନରେ ଛିଡ଼ା ହେବି, କେତେବେଳେ କହୁଛି ମୁଁ କଂଗ୍ରେସରୁ ଛିଡ଼ା ହେବି। କଂଗ୍ରେସ ଲୋକ ଲୋକଙ୍କ ସାଙ୍ଗରେ ରହିବା ଦରକାର।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜଟଣୀର ଆଶାୟୀଙ୍କ ମାନଙ୍କ ଭିତରେ କେତେ ଚାଲିଛି ଛକା ପଞ୍ଝାର ଖେଳ। ତେବେ ଅନ୍ୟପଟେ ସଂଗ୍ରାମ ରାଉତରାୟ ମଧ୍ୟ କଂଗ୍ରେସର ଆସନ ଟିକେଟ ପାଇଁ ଧମକ ଓ ଚେତାବନୀ ଦେଇଥିଲେ, ଯାହାକୁ ନେଇ କଂଗ୍ରେସ କର୍ମୀ କହିଛନ୍ତି, ଯିଏ ବି କଂଗ୍ରେସର ଟିକେଟ ନେଇ ଜିତୁ, ଯଦି କେହି ବି ହାତ ଲଗାଇବେ ଆମେ ତାର ଉଚିତ ଜବାବ ଦେବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।